ବ୍ଲଡ ରିକ୍ୱିଜିସନ ଫର୍ମଟା ଆସିଥିଲା ଆମର ସୋସିଆଲ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ, ଯେ ଜଣେ ଥାଲାସେମିଆ ରୋଗୀଙ୍କୁ ଏ ପଜିଟିଭ ରକ୍ତର ଦରକାର ଥିଲା, ସନ୍ଦୀପ ପ୍ରଦୋଷ ପାତ୍ର ନାଁରେ। ତାଙ୍କର ବାପା ଆମକେ ଯୋଗାଯୋଗ କରିଥିଲେ। ତାପରେ ଆମେ ଆମର ପିଲାମାନଙ୍କର ଭିତରେ ଯେନ୍ତା ରିକ୍ୱିଜିସନ ଆସିଲା, ଆମେ ସର୍ଚ୍ଚ କରସୁଁ କି ଆଭେଲେବଲ ଅଛି ନାଇଁ ନ। ଏସବୁ ଜିନିଷ ହେଲା ପରେ ଦେଖିଲୁ କି ଆମର ପିଲା କିଛି ଅନଆଭେଲେବଲ ଥିଲେ ଏ ପଜିଟିଭର। ତାପରେ ଆମେ ବ୍ଲଡ ବ୍ୟାଙ୍କକେ ଯାଇଥିଲୁ। ମୁଁ ନିଜେ ଯାଇଥିଲି ସେଦିନ 17 ତାରିଖ। ଆଉ ସେ ଆଜ୍ଞାଙ୍କୁ ଫୋନ କରିଥିଲି ଯେ ଆଜ୍ଞା, ଜଣେ ଥାଲାସେମିଆ ପେସେଣ୍ଟ ଅଛନ୍ ଆଉ ତାଙ୍କୁ ଏ ପଜିଟିଭ ରକ୍ତର ଆବଶ୍ୟକ ରହୁଛି। ତ ସେ କହିଲେ, ଏନ ଗୋଟେ ଆମର ଗେଟ୍ ଡୋର୍ ଠାନେ ଗୋଟେ ନୋଟିସ୍ ଛପା ହେଇছে ଦେଖୁନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ବି ଏବେ ସବମିଟ୍ କରିବି। ଆଉ ନୋଟିସରେ ଲେଖା ଥିଲା କି ଥାଲାସେମିଆ ରୋଗୀଙ୍କ ନିମନ୍ତେ ବିଶେଷ ସୂଚନା, ଏତଦ୍ୱାରା ଥାଲାସେମିଆ ରୋଗୀ ଓ ତାଙ୍କ ସମ୍ପର୍କୀୟ ମାନଙ୍କୁ ଜଣାଇ ଦିଆଯାଉଛି ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍ୱେଚ୍ଛାକୃତ ରକ୍ତଦାନ ହ୍ରାସ ଘଟିଥିବାରୁ ରକ୍ତ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣ ରକ୍ତ ଗଚ୍ଛିତ ହୋଇପାରୁନାହିଁ। ଏଣୁ ଆସନ୍ତା 5/3/2026 ଗୁରୁବାର ଦିନ ଠାରୁ ବିନା ବଦଳରେ ରକ୍ତ ଦିଆଯାଇ ପାରିବ ନାହିଁ। ଏଣୁ ନିଜେ ନିଜର ରକ୍ତଦାତା ଆଣି ରକ୍ତ ବିନିମୟ କରିବାକୁ ଅନୁରୋଧ। ଆଉ ତଲେ ରକ୍ତ ଭଣ୍ଡାର ଅଧିକାରୀଙ୍କର ମାନେ ତାଙ୍କଠୁ ସେ ମେସେଜଟା ନୋଟିସଟା ହେଇଥିଲା। ଏକ୍ସଚେଞ୍ଜରେ ବ୍ଲଡଟା ସବୁବେଳେ ମିଲସି। ତାପରେ ଏଇ ଜିନିଷଟାକେ ନେଇକିରି ମୁଇଁ ସିଡିଏମଓ ମ୍ୟାଡ଼ାମକୁ ବି ପଚରିଥିଲି ଯେ ମ୍ୟାଡ଼ାମ, ଆପଣଙ୍କୁ ମାନେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ଏନ୍ତା ଲେଟର ହେଇଥିଲା କି ଯେ ଆପଣଙ୍କର ମାନେ ଗୋଟେ ନୋଟିସ? ସେ କହିଲେ, ମୁଇଁ ତ ଏସବୁ ଜିନିଷ ନାଇଁ ଜାଣିପାରିଥିଲି। ତାପରେ ମୁଇଁ ଡାଇରେକ୍ଟର ଏସବିଡିସିଙ୍କୁ ବି ଫୋନ କରିଥିଲି ନିଜେ। ସେ କହିଲେ, ନାଇଁ, ଆମର ମାନେ ପ୍ରୋଭିଜନ, ଫ୍ୟାମିଲି ୱେଲଫେୟାର ପ୍ରୋଭିଜନ ସେନ୍ତା କିଛି ନାଇଁ ନ। ତାପରେ ତୁରନ୍ତ ଆମେ ଆମର ସଂଗଠନ ଆମେ ସିଡିଏମଓ ମ୍ୟାଡ଼ାମକୁ ଗୋଟେ ଗ୍ରିଭାନ୍ସ ଦେଇଥିଲୁ ଯେ ଆପଣ ଏ ଜିନିଷ ଜାଣିଛନ୍ କି ଆଉ ଆପଣଙ୍କର ଅଜାଣତରେ ଯଦି ଜିନିଷ ହେଇଯାଉଛି ତ କେନ୍ତା ଆପଣ କିଛି ଜାଣି ନାଇଁ ପାରବା। ଏଇଟା ମୁଖ୍ୟ ସମସ୍ୟା। ଆରୁ ଏଇ ଜିନିଷ ଆମେ ଗ୍ରିଭେନ୍ସ ତ ଦେଇଥିଲୁ, ବିଗତ 3 ଦିନ ହେଇଗଲା ଆଜି, ତାର ଉପରେ କିଛି ପଦକ୍ଷେପ ତ ନେଇ ମାନେ ଜିଲ୍ଲା ପ୍ରଶାସନ। ଆଉ ଗତକାଲି ରାତି ସିଡିଏମଓ ମ୍ୟାଡ଼ାମ ଗୋଟେ ଲେଟର ମତେ ହ୍ୱାଟ୍ସଆପ୍ କରିଥିଲେ, ତାଙ୍କର ଫାଇଣ୍ଡିଂ ଯେ ଡାଇରେକ୍ଟ ମାନେ ୱିଦାଉଟ୍ ଏକ୍ସଚେଞ୍ଜ ବ୍ଲଡ ନି ଦିଆ ବୋଲି ଅଫିସର ଯେନ୍ ନୋଟିସ କରିଛନ୍। ସିଡିଏମଓ ଏଇ ଜିନିଷ କେ ଯେନ୍ କାଲି କହିଛନ୍, ଫାଇଣ୍ଡିଂ ପାଇଛନ୍, ଏଟାର ମାନେ ତ ନି ଲାଗବାର ଯେ ଏଇଟା ହଉଛି ଆୱାରନେସ୍ ପ୍ରୋଗ୍ରାମ। ଆଉ ଗୋଟେ କଥା ହେଲା ଯେ ଆପଣ ମାନେ ସମସ୍ତେ ଜାଣିଛନ୍ ଯେ ଗୋଟେ ଏଲାବୋରେଟ କରିଥିଲେ ଯେ ତାଙ୍କର କିଛି ଶ୍ୱାସ ରିଲେଟେଡ କିଛି ସମଥିଙ୍ଗ ପ୍ରୋବ୍ଲେମ ହେଲା, ସେ ଗଲେ ଡିଏଚଆଇ ହସ୍ପିଟାଲ କେ। ସେନୁ ତାଙ୍କର ଇଇଜି ଟେଷ୍ଟ କରବା ଲାଗି ଡିଏଚଆଇ ରେ ମେସିନ୍ ନାଇଁ ନା। ଦେନ୍ ତାଙ୍କୁ ଫରୱାର୍ଡ କରାହେଲା ବିବିଏମସିଏଚ କେ। ବିବିଏମସିଏଚ ରେ ଷ୍ଟ୍ରେଚର ନାଇଁ ନ, ହ୍ୱିଲ ଚେୟାର ନାଇଁ ନ, ନର୍ମାଲ ଖାଲି ସାଲାଇନ ପ୍ରୋସେସ ରେ ଟ୍ରିଟମେଣ୍ଟ ହଉଛି। ବାସ୍ତବିକ ଗୋଟେ ମେଡିକାଲ କଲେଜରେ ଖାଲି ଗୋଟେ ସାଲାଇନ ପ୍ରୋସେସ ଟ୍ରିଟମେଣ୍ଟ ହେବା। ଖାଲି ଆମର ଏଟା ବିଲ୍ଡିଂ ର ଆଭେଲେବଲ ଅଛି ନା ଇକ୍ୱିପମେଣ୍ଟ ଭଲସେ ଅଛି ନା କେନ୍ସି ପ୍ରକାର ଡକ୍ଟର ସବୁ ଆଭେଲେବଲ ଅଛନ୍ତି।
ଆଜି ଆମେ ବଲାଙ୍ଗୀରର ସବୁ ସାମାଜିକ ସଂଗଠନ ଏଠାନେ ଉପସ୍ଥିତ ଅଛୁ। ଆଜି ଆପଣଙ୍କ ମାଧ୍ୟମରେ ଆମେ ଜଣାବାର ଲାଗି ଚାହୁଁଛୁ ଯେ ବର୍ତ୍ତମାନ ବଲାଙ୍ଗୀର ବ୍ଲଡ଼ ବ୍ୟାଙ୍କ ଗୋଟେ ଦୁର୍ନୀତିଗ୍ରସ୍ତ ଏରିଆ ହେଇଗଲାନ। ଏଠାନେ ଗୋଟେ ଥାଲାସେମିଆ ପେସେଣ୍ଟର ରାଇଟ୍ ଅଛି ବ୍ଲଡ଼ ପାଇବାର, କିନ୍ତୁ ସେଠାନେ ଲେଖା ହଉଛେ ଯେ ଗୋଟେ ବ୍ୟାନର ଲେଖା ହଉଛେ ଯେ ଥାଲାସେମିଆ ପେସେଣ୍ଟ ହଉ କି ଯେନ୍ ବି ପେସେଣ୍ଟ ହଉ, ସେ ବ୍ଲଡ଼ ତାଙ୍କୁ ଆରେଞ୍ଜ କରିକିରି ଆନବେ ଆଉ ତାକୁ ଦେବେ।
ମୁଖ୍ୟ ଚିକିତ୍ସା ଅଧିକାରୀ ଆକାରରେ ଆପଣଙ୍କର କାଣା ରହିବା ପ୍ରତିକ୍ରିୟା ମ୍ୟାଡ଼ାମ୍?
ଆଚ୍ଛା, ଥାଲାସେମିଆ ପେସେଣ୍ଟମାନଙ୍କର ଯେନ୍ 5 ତାରିଖରେ, ଆମର ମାର୍ଚ୍ଚ 5ରେ ଗୋଟେ ନୋଟିସଟେ ସେମାନେ ମାରିଥିଲେ। ବ୍ଲଡ଼ ବ୍ୟାଙ୍କର ଭିତରେ ସେମାନେ ଗୋଟେ ପବ୍ଲିକ୍ ନୋଟିସ୍ ହିସାବରେ ଛୋଟ କାଗଜ ଗୋଟେରେ ଲେଖି ଦେଇଥିଲେ ଯେ ଥାଲାସେମିଆ ପେସେଣ୍ଟ ମାନେ ତାଙ୍କର ଡୋନର ଧରିକିରି ଆସିବେ ଆଉ ଯେ ବ୍ଲଡ଼ ନେବେ, ବ୍ଲଡ଼ ଦେବେ, ଏକ୍ସଚେଞ୍ଜ ହେବା ବୋଲି ଲେଖିଥିଲେ। ଆମର ଆକ୍ଚୁଆଲି ନିୟମ ନାଇଁନ, ଥାଲାସେମିଆ ପେସେଣ୍ଟମାନଙ୍କୁ ଆମର ଗାଇଡ଼ଲାଇନ୍ ଅଛି ଯେ ଫ୍ରି ବ୍ଲଡ଼ ଦେବାର୍ ଲାଗି। ଆଉ ସେଟା ସପ୍ତାହରେ ଆମର ମଙ୍ଗଳବାର, ଗୁରୁବାର ଆଉ ଶନିବାର 3 ଦିନ ଦିଆହେସି। ଆମର ମାସ ଯାକ ହାରାହାରି 500ରୁ 600 ୟୁନିଟ୍ ବ୍ଲଡ଼ ଆମେ ୱିଦାଉଟ୍ ଏକ୍ସଚେଞ୍ଜ ଦେଉଛୁ। ସେ ଭିତରୁ ଥାଲାସେମିଆ ପେସେଣ୍ଟମାନଙ୍କୁ ବି ଦିଆହେଉଛି। ଆଉ ତାପରେ ଆମର ଯେନ୍ ଅବଷ୍ଟେଟ୍ରିକ୍ କେସ୍ ଗୁଡ଼ାକ, ଡେଲିଭରି କେସ୍ ଗୁଡ଼ାକ, ଯେନ୍ ବ୍ଲିଡ଼ିଂ ହେଇକିରି ସିରିୟସ୍ ହେଇକିରି ଆସୁଛନ୍ କିମ୍ବା ସିଭିୟର ଏନିମିଆ ହେଇକିରି ଆସୁଛନ୍, କ୍ୟାନ୍ସର ପେସେଣ୍ଟ ଆସୁଛନ୍, ସେ ପେସେଣ୍ଟମାନଙ୍କୁ ବି ସେ ଭିତରୁ ବ୍ଲଡ଼ ଦିଆହେଉଛି। ହେଲା, ସେତେବେଳେ ଆମର ବ୍ଲଡ଼ର ସ୍କାରସିଟି ଥିଲା ଆଉ ସେତେବେଳେ ଆମର ମାନେ ବହୁତ କମ୍, କେତେ 30 ୟୁନିଟ୍ ଭିତରେ ବ୍ଲଡ଼ ଥିଲା। ତ ଆମେ କିଛି ରିଜର୍ଭ ବି ରଖବାର୍ ଲାଗି ପଡ଼୍ସି ଏସବୁ କେସ୍ ଗୁଡ଼ାକ ମିଟ୍ କରବାର୍ ଲାଗି। ସେଥିର୍ଲାଗି ଥାଲାସେମିଆ ପେସେଣ୍ଟ ମାନେ ଆସିକିରି ହଇରାଣ ନାଇଁ ହେବେ ବୋଲିକିରି, ସେଥିର୍ଲାଗି ସେଟା ଡୋନର ଧରିକିରି ଆସିବେ ବୋଲିକିରି ସେ ଟେମ୍ପୋରାରିଲି ସେମାନେ ଗୋଟେ ନୋଟିସଟେ ମାରି ଦେଇଥିଲେ।
ହେଲା। ତାପରେ ସେମାନଙ୍କୁ ମୁଁ ଯେତେବେଳେ ଖବର ପାଇଲି, ଯାଇକିରି ସେମାନଙ୍କୁ ପଚାରିଲି, ତୁମେ କାହିଁ ଏମିତି ମାରିଛ? ସେମାନେ କହିଲେ, ନାଇଁ, ଏମିତି ଆମେ ଟେମ୍ପୋରାରୀ ମାରିଥିଲୁ ଆଉ ତାପରେ ସେଟା ସାଙ୍ଗେ ସାଙ୍ଗେ କାଢ଼ି ଦିଆହେଲା। ହେଲା। ଆଉ ଥାଲାସେମିଆ ପେସେଣ୍ଟମାନଙ୍କୁ ଆମେ ବ୍ଲଡ଼ କ୍ୟାମ୍ପ ଆକାରରେ ଏବେ ତିନି ଚାରିଟା କ୍ୟାମ୍ପ ତାପରେ ହେଇଗଲାଣି ଆଉ ଏବେ ବ୍ଲଡ଼ ବି ଆମର ସଫିସିଏଣ୍ଟ ଅଛି। ଆଉ ସେତେବେଳେ ଟେମ୍ପୋରାରୀ ପିରିୟଡ଼ ଲାଗି ସେଟା ସେମାନଙ୍କ ଲାଗି ନୋଟିସ୍ କରାହେଇଥିଲା। ଏବେ କିନ୍ତୁ ପୁରା କେବେ ବି ସେମାନଙ୍କଠୁ ମାନେ ୱିଦାଉଟ୍ ଏକ୍ସଚେଞ୍ଜ ସେମାନଙ୍କୁ ବ୍ଲଡ଼ ଦିଆହେଉଛି। କେବେ ସେମାନଙ୍କୁ ନାଇଁ କୁହାହେବାର ଯେ ଡୋନର ଧରିକିରି ଆସ କି କାଣା ବୋଲିକରି। ଯେମିତି ଆଗ ଚାଲୁଥିଲା, ସେମିତି ପୁରା ଚାଲୁଛି।
ଆଉ ଗୋଟେ ଅଭିଯୋଗ, ସେବା ବିପର୍ଯ୍ୟସ୍ତ ହେଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୋଲି ଅଭିଯୋଗ କରିଥିଲେ କାଲି।
ସେଟା ଯେନ୍ ଅଭିଯୋଗ କରିଥିଲେ, ସେଟା ପୁରା ମିଛ କଥା। ଆମର ହ୍ୱିଲ୍ ଚେୟାର ଅଛି ଆମର ଚାରିଟା, ଆଉ ତାପରେ ଷ୍ଟ୍ରେଚର ଅଛି ଚାରିଟା ଆମର ଓପିଡ଼ିରେ, କାଜୁଆଲିଟିରେ, DHH ବଲାଙ୍ଗୀରର। ଆଉ ତାପରେ କାଳେ କେତେବେଳେ ପେସେଣ୍ଟ ଧରିକି ଭିତରକୁ ଯାଇଥିବେ, ତାପରେ ସେଠୁ ଫେରି ନାଇଥିବା ବୋଲେ ଆଉ ପେସେଣ୍ଟ କିଏ ଆସିବେ ବୋଲି ଆମେ ହେଲ୍ପ ଡେସ୍କରେ ବି ଗୋଟେ ହ୍ୱିଲ୍ ଚେୟାର ଆଉ ଗୋଟେ ଷ୍ଟ୍ରେଚର ରଖିଦେଇଛୁ।
ମ୍ୟାଡ଼ାମ୍।
ଆମର ଇଣ୍ଡୋରର ଅସ୍ଥିଶଲ୍ୟ ୱାର୍ଡ଼ଟା ନାଇଁ ଅଛନ୍। ଆମର ଆକ୍ଚୁଆଲି ମେଡ଼ିକାଲ କଲେଜ ଯେତେବେଳେ ସେପାରେଟ୍ ହେଲା ଆମର DHH ବଲାଙ୍ଗୀରରୁ, କୋଲୋକେଟେଡ଼ ହେଇକିରି ଆଗରୁ ଥିଲା, ସେପାରେଟ୍ ହେଲା ପରେ ଆମେ ସେମାନେ ଓଟିର ସବୁ ଜିନିଷ ଗୁଡ଼ାକ ନେଇଯାଇଛନ୍ ବୋଇଲେ ଆମର ଓଟି ଫଙ୍କସନ୍ ନାଇଁ କରବାର୍। ଆମେ ଓଟିର ଲାଗି ଯାହା ଦରକାର ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ସବୁ ଯାକ ମଗେଇଛୁ ଆଉ ଓଟିଟା ଶୀଘ୍ର ଚାଲିବ। ଆଉ ମାଇନର ଜିନିଷ ଗୁଡ଼ାକ କରୁଛନ୍। ମେଜର ଓଟି ଯେନ୍ଟା ସିଆର୍ମ ମେସିନ୍ ହେଲା କି ଆଉ ଅନ୍ୟ ମେସିନ୍ ଗୁଡ଼ାକ ଯେନ୍ଟା ଦରକାର ଅର୍ଥୋପେଡ଼ିକ୍ସ ଲାଗି, ସେଗୁଡ଼ାକ ସବୁ ଯାକ ମଗା ହେଇଛି, ସେଟା ଆସିଯିବ। ତାପରେ ଓଟି ଆମର ଯେମିତି ନର୍ମାଲ ଚାଲୁଥିଲା, ସେମିତି ଚାଲିବ। ହଁ, ଆମେ ଯେ ମାନେ ଏନକ୍ୱାରି କରାହେଲା ସେଟା ମୁଁ ADO ମେଡ଼ିକାଲକୁ କହିଥିଲି ଏନକ୍ୱାରି କରବା ଲାଗି, ଆଉ ମୁଁ ନିଜେ ବି ଯାଇଥିଲି। ଆଉ ଏନକ୍ୱାରି କରି ସାରିଲା ପରେ ଯେ ସେଟା ଲଗେଇଥିଲା, ତାକୁ ଟ୍ରାନ୍ସଫର୍ କରାହେଲା। ତାକୁ ୱାର୍ଣ୍ଣିଂ ଦିଆହେଲା, ପହିଲା ନୋଟିସ୍ ଦିଆହେଲା, ଆଉ ତାପରେ କାଲି ସନ୍ଧ୍ୟାରୁ ଟ୍ରାନ୍ସଫର୍ କରିଦିଆହେଇଛି।
କିଏ ମ୍ୟାଡ଼ାମ୍ ସେ?
ଆମର ନରେଶ କୁମାର ମିଶ୍ର ବୋଲିକରି ଜଣେ LT ଥିଲେ ସେଠି, ଆଉ ତାଙ୍କୁ ଟ୍ରାନ୍ସଫର୍ କରିଦିଆହେଇଛି।
ତାଙ୍କ ବଦଳରେ ପୁଣି ତାକୁ କାହାକୁ ଦାୟିତ୍ୱ ଦିଆଗଲା?
ତାଙ୍କର ବଦଳରେ ଆମେ ଆଉ ଜଣଙ୍କୁ ଆଣୁଛୁ, କଣ୍ଟାବାଞ୍ଜିରୁ ଜଣଙ୍କୁ ଆଣୁଛୁ।